ସକାଳ ହେଲା ମାନେ ସବୁ ଗୃହିଣୀଙ୍କର ଗୋଟେ ଚିନ୍ତା, ପିଲାଙ୍କ ଟିଫିନ୍ କ'ଣ ଦେବା, ସକାଳ ଜଳଖିଆ କ'ଣ କରିବା। ପିଲାଙ୍କ ଟିଫିନ୍ ଏମିତି ହେବା ଦରକାର ଯେମିତି ଫେରିକି ଆସିବନି, ଟେଷ୍ଟି ବି ହେବା ଦରକାର ଅଛି। ଆଉ ଏତେ କାମ ଭିତରେ ଟିଫିନ୍ ଫଟାଫଟ ବନିବାର ଅଛି ଆଉ ହେଲ୍ଦି ବି ହେବାର ଅଛି, ତ ଯେଉଁଟାକି ସମସ୍ତଙ୍କୁ ପସନ୍ଦ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। କାହିଁକିନା ଆଜିକାଲି ସମସ୍ତେ ୱାର୍କିଂ ଲେଡ଼ିଜ୍, ତେଣୁ ସମସ୍ତେ ପ୍ରାୟ ଚାହାନ୍ତି ଯେ ମାନେ କମ୍ ସମୟରେ ବେଷ୍ଟ ଜିନିଷ ବନେଇବା ପାଇଁ ଆଉ ସମସ୍ତଙ୍କୁ ସେଇଟା ପସନ୍ଦ ହେବ। ଏସବୁକୁ ଆଖି ରଖି ଆମେ ଆଜି ଗୋଟେ ଟିଫିନ୍ ଜଳଖିଆର ରେସିପିଟେ ପ୍ରସ୍ତୁତ କରିବା। ବହୁତ କମ୍ ଜିନିଷରେ ତିଆରି ହେବ, ଗୋଟେ ଚାମଚ ତେଲ ବି ବ୍ୟବହାର ହେବନି ଆଉ ଏତେ ଟେଷ୍ଟି ହେବ। ତା ସାଙ୍ଗରେ କୌଣସି ସମ୍ବର, ଚଟଣି ବା କୌଣସି ମାନେ ଅଲଗା ତରକାରୀର ଆବଶ୍ୟକତା ପଡ଼ିବନି। କେବଳ ସସ୍ ସାଙ୍ଗେ ଖାଇବ, ଖାଲି ବି ଖାଇହେବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ତାକୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ନୂଆ
ଆଜିର ଏ ନୂଆ ପ୍ରକାରର ହେଲ୍ଦି ଜଳଖିଆକୁ ବନେଇବା ପାଇଁ ଆମେ ପ୍ରଥମେ ନେଉଛେ ଏଠି ଅଧା ଅଧା କପ୍ ଚୁଡ଼ା। ଚୁଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ଧୁଆଧୁଇ କରିନେବା ଆଉ ଧୋଇକି ତାକୁ ରଖିବା। ପ୍ରଥମେ ଆମେ ଚୁଡ଼ା ନେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି, ବାକି ବହୁତ କମ୍ ସମୟରେ ଏହା ପ୍ରସ୍ତୁତ ହେବ। ଠିକ୍ ଅଛି, ପ୍ରଥମେ ଚୁଡ଼ାକୁ 2-3 ଥର ଭଲକି ଧୋଇ ନେବା। ଧୋଇକି ଆମେ ସାଇଡ଼୍ କରିକି ରଖିନେବା। ଯେଉଁ ଅଧା କପ୍ ଆମେ ନେଇଥିଲେ, ଯେଉଁ କପ୍ରେ ମାପିକି ଆମେ ଏଠି ଅଧା କପ୍ ନେଇଛେ ଚୁଡ଼ା, ସେଥିରେ ଅଧା କପ୍ ଆମେ ନେଉଛେ, ସେଇ ସେମ୍ କ୍ୱାଣ୍ଟିଟିର ଆମେ ନେଉଛେ ବେସନ। ଏଇଟା ଅଧା କପ୍ର ମେଜରମେଣ୍ଟଟା। ଆପଣ ଯେଉଁ ବି କପ୍, ଗ୍ଲାସ୍ ଯାହା ବି ନେବେ ଗିନା, ଗୋଟେ ମେଜରମେଣ୍ଟ ରଖିବେ, ଯାହାଦ୍ୱାରା କି ଆମର ପୁରା ପରଫେକ୍ଟ ଭାବରେ ରେସିପିଟି ପ୍ରସ୍ତୁତ ହେବ। ଆଉ ଗିନା ଗ୍ଲାସ୍କୁ ଯଦି ଆପଣ ଅଲଗା ଅଲଗା ବ୍ୟବହାର କରିବେ, ତାହେଲେ ଆମର ସେ ରେଜଲ୍ଟ ଆସିବନି। ତେଣୁ ସବୁବେଳେ ଯେଉଁ ବି ଗିନା ଗ୍ଲାସ୍ ନିଅନ୍ତୁ, ଗୋଟେ ମେଜରମେଣ୍ଟ ରଖିବେ। ଏବେ ଆମେ କ'ଣ କରିବା? ଏଥିରେ ପାଣି ଦେଇକରି, ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଏହାର ଗୋଟେ ଘୋଳଟେ ପ୍ରସ୍ତୁତ କରିବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଘୋଳ ପ୍ରସ୍ତୁତ କରିବା। ପାଣି ଏକା ସାଙ୍ଗେ ଦେବେନି। ପାଣି ଏକା ସାଙ୍ଗେ ଦେଇଦେଲେ କ'ଣ ହେବ ନା, ବେଶୀ ଯଦି ପାଣି ହେଇଯିବ ତାହେଲେ ଆମେ ହଇରାଣ ହେବା। ତ ପାଣି ଅଳ୍ପ ଅଳ୍ପ ଦେଇକରି ଆମେ ଗୋଟେ ଘୋଳଟେ ଏହାର ପ୍ରସ୍ତୁତ କରିଦେବା। ବେସନ ଆମର ପୁରାପୁରି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଅଧ କପ୍ରୁ କମ୍ ପାଣି ଆମକୁ ଲାଗିଲା, ବାସ୍। ଏବେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ଦେଖନ୍ତୁ, ଘୋଳଟା ଭଲକି ପ୍ରସ୍ତୁତ ହେଇଗଲା। ଠିକ୍ ରଖିଛେ ଯେଉଁ ଚୁଡ଼ାକୁ, ଆମେ ତାକୁ ୟା ସାଙ୍ଗରେ ମିଶାଇବା। ଏ ଚୁଡ଼ାକୁ ଆମେ ଆମର ଅଳ୍ପ ଅଳ୍ପ ଆମର ବେସନର ଘୋଳ ସାଙ୍ଗେ ଚୁଡ଼ାକୁ ଦେଇଦେବା। ଚୁଡ଼ା ଯେଉଁ ପାଣିରେ ଥିଲା, ଟିକେ ନାକୁ ଭିଜି ବି ଯାଇଛି। ବାସ୍, ଏବେ ଆକୁ ୟା ସାଙ୍ଗରେ ମିଶାଇଦେବା, ଯାହାଦ୍ୱାରା କି ବେସନ ଆଉ ଚୁଡ଼ା ଭଲ ଭାବରେ ପୁରାପୁରି ଚୁଡ଼ା ପୁରା ବେସନକୁ ସୋକ୍ କରିନେବ। ବେସନ ଆଉ ଚୁଡ଼ା ବଢ଼ିଆ ଭାବରେ ମିଶାଇଦେବେ। ବାସ୍, ଦେଖନ୍ତୁ, ବେସନ ଆଉ ଚୁଡ଼ାକୁ ଆମେ ଭଲ ଭାବରେ ମିଶାଇ ନେଲେ। ତାକୁ ଏବେ ଆମେ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଯେଉଁଥିରେ ମାପିକି ଆମେ ନେଇଛେ ଆମର ଚୁଡ଼ା ଆଉ ବେସନ, ସେଇଥିରେ ମାପିକି ଆମେ ନେଇଛେ ଅଧା କପ୍ ଆମେ ସୁଜି ନେଉଛେ। ବାସ୍, ଏବେ ଆମେ ସୁଜିକୁ ମଧ୍ୟ ଆମେ ଗୋଟେ ପାତ୍ରରେ ନେଇଯିବା। ଆମେ ସୁଜି ସାଙ୍ଗରେ ଦହିକୁ ପକାଇବା। ଏଇଟା ଆମର ଘର ଦହି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବସିଛି ଏକଦମ। ଏଇଟା ଗାଈ କ୍ଷୀର ଦହି, ମାନେ ବିଲକୁଲ ମାନେ ପ୍ୟାକେଟ୍ କ୍ଷୀର ନୁହେଁ, ପାଣି କ୍ଷୀର, କିନ୍ତୁ ବି କେତେ ବଢ଼ିଆ ଭାବରେ ଦହି ବସିଛି। ଦେଖନ୍ତୁ, କାଟି ହେଲା ଭଳିଆ ଦହି ପୁରାପୁରି ବସିଛି। ତ କାଟି କଟି ଯାଉଛି ପାଣି କ୍ଷୀରରେ। ଆପଣ କହିଲେ ଏଇ ରେସିପି ମଧ୍ୟ ଆମେ ଏଇ ଯେଉଁ ଦହିର ପାଣି କ୍ଷୀରରେ କେମିତି ବହଳିଆ ଦେଖୁଛନ୍ତି ନା, ପୁରା ଖଣ୍ଡ ଦହି। ମାନେ ଆପଣ ମୋ ସାଙ୍ଗେ ଦେଖନ୍ତୁ, ଟିକେ ବି ପାଣି ନାହିଁ, କେତେ ବଢ଼ିଆ ଭାବରେ ଇଏ ବସିଛି। ଆଚ୍ଛା, ଏଥିରେ ଆମେ 2ରୁ 3 ଚାମଚ, ଆମେ 3 ଚାମଚରୁ 4 ଚାମଚ, ଦେଖନ୍ତୁ କେମିତି ଦହି ବସିଛି। ବାସ୍, 3 ଚାମଚ ଆମେ ଦହି ଏ ସାଙ୍ଗରେ ଆଡ଼୍ କରିନେଲେ। 3ରୁ 4 ଚାମଚ ଆମେ ଦହି, ବଢ଼ିଆ ଦହି ଆମର, ବିଲକୁଲ ପାଣିଆ ହେବନି, ଆମେ ମିଶାଇଦେବା। ପାଣିଆ କ୍ଷୀର ପାଣିଆ ଥିଲେ ବି ଦହି କେମିତି ବଢ଼ିଆ ଭାବରେ ଏମିତି ପୁରା ମୁଣ୍ଡା ବହଳିଆ ହେଇକି ବସିବ, ସେଇଟା ମଧ୍ୟ ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ସହଜ ଭାବରେ ଆପଣ କିଛି ମାନେ ଦହି ବସେଇବାଟା ଏତେ ସହଜରେ ଆଉ ଏକଦମ ଫ୍ରେଶ୍ ଦହି, କୌଣସି ପ୍ରକାରର ମିଶାମିଶି ନାହିଁ। ମାର୍କେଟରୁ ଯେଉଁ କିଣୁଛନ୍ତି, ସେଥିରେ ତ କ'ଣ କ'ଣ ସବୁ ମିଶାଉଛନ୍ତି। ଏଇଟା ଆପଣ କ'ଣ ପୁରା ଦେଶୀ ଶୁଦ୍ଧ ଦହିଟା ଆପଣ ପାଇବେ। ତ ଦହି ଆଉ ସୁଜିକୁ ଆମେ ଏଭଳି ଭାବରେ ମିଶାଇ ନେଲେ, ବାସ୍। ବହଳିଆ କ୍ଷୀରରେ ଦହି ବସିବା ତ କିଛି ଅସୁବିଧା ନାହିଁ, କିନ୍ତୁ ପାଣି କ୍ଷୀରରେ ବହଳିଆ ଦହି ବସିବ, ସେଇଟା ପୁରା ଦେଖିଲେ କାଟିକିରି ପୁରା ଦହି କାଟିଲା ଭଳିଆ ହେଇଛି। ବାସ୍, ଆକୁ ଆମେ ଟିକେ ରଖିଦେବା 5 ମିନିଟ୍। ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ସୁଜି ପୁରାପୁରି ଫୁଲି ଯାଇଛି। ଚୁଡ଼ା ଯେଉଁ ଭିଜେଇକି ଆମେ ରଖିଥିଲେ ବେସନ ସହିତ, ସିଏ ବି ମଧ୍ୟ ଭଲ ଭାବରେ ପୁରାପୁରି ଫୁଲି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଆମର ସବୁ ଜିନିଷକୁ ନେଇଯିବା। ଦେଖନ୍ତୁ, ଚୁଡ଼ା ଆଉ ବେସନକୁ ପକାଇ ନେବା ଆଉ ସୁଜିକୁ ବି ପକାଇ ନେବା। ଦେଖନ୍ତୁ, ଆ ସାଙ୍ଗରେ ଚୁଡ଼ାକୁ, ଯେଉଁ ସୁଜିକୁ ମଧ୍ୟ ଆମେ ଆମର ଆ ସାଙ୍ଗରେ ପକାଇ ନେବା। ବାସ୍।
ଏବେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିବା। ବେଶୀ ପାଣି ଜମା ଦେବେନି। ଟିକେ ହେଙ୍ଗୁ ପକାଉଛେ, କାହିଁକିନା ବେସନ ପକେଇଛେ, କେତେ ଜଣଙ୍କର ବେସନ ଠିକ୍ ଡାଇଜେସନ୍ ହୁଏନି। ସେଥିପାଇଁ ଆମେ ଅଳ୍ପ ଟିକେ ହେଙ୍ଗୁ। ବାସ୍ନା ଯଦି ଭଲ ନ ଲାଗେ, ସ୍କିପ୍ ବି। ଏଇଟା କଞ୍ଚା ଲଙ୍କା ଆମେ ପକାଉଛେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରନ୍ତି, କିଛି ମାନେ ନ ପକାଇଲେ ବି ଚଳିବ। ବାସ୍, ଏତିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସୁଛେ। ଗୋଟେ ଚାମଚ ଆମେ ଚିନି ମଧ୍ୟ ପକାଇ ନେଉଛେ। ଆପଣ ଚିନି ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ରହିବ, କିନ୍ତୁ ଆପଣ ଯଦି ନ ପକାଇବାକୁ ଚାହାନ୍ତି ବି ନ ପକାଇ ପାରନ୍ତୁ। ଆମେ ବାଟିକି ଆମର ନେଇ ଆସିଛେ। ବାସ୍, ବେଶୀ ପାଣି ୟାକୁ ଜମା କରିବେନି, ସେଇଟାକୁ ଟିକେ ଦେଖିବେ। ପାଣି କରିଦେଲେ ଆମର ଜିନିଷଟା ଭଲ ହେବନି। ବାସ୍, ଏତିକି ଅଛି ନା କନସିଷ୍ଟେନ୍ସି ଠିକ୍ ଏତିକି ପୁରା ପରଫେକ୍ଟ। ସେଥିପାଇଁ ଭାଗ ମାପଟା ଟିକେ ନାକୁ ଆପଣ ରଖିବେ ମାନେ ଧ୍ୟାନରେ। ଆଉ ପାଣି କରିଦେଲେ ହଇରାଣ ହେଇଯିବା। ବାସ୍। ଆଚ୍ଛା, ଆପଣ ଏଥିରେ ଚାହିଁଲେ ଭେଜିଟେବୁଲ୍ସ ପକାଇ ପାରନ୍ତି, ୟାକୁ ବଘାରି ପାରନ୍ତି, କିନ୍ତୁ ମୁଁ ଆଜି ଏକଦମ ପ୍ଲେନ୍ ୱେରେ କରିବି। ଫଟାଫଟ ବନେଇବା। 7ରୁ 10 ମିନିଟ୍ ଭିତରେ ଆମର ଇଏ ଜଳଖିଆଟି ପ୍ରସ୍ତୁତ ହେଇଯିବ, ଟିଫିନ୍ ପାଇଁ ରେଡ଼ି। ଆକୁ କିଛି ନାହିଁ, ଚଟଣି ଦରକାର ନାହିଁ, ସସ୍ ସାଙ୍ଗରେ ଆପଣ ଦେଇଦେବେ, କାହିଁକିନା ବେସନ ଯେହେତୁ ପକେଇଛେ, ଆମକୁ ଆଉ କିଛି ଦରକାର ହେବନି। କେବଳ ସସ୍ ସାଙ୍ଗରେ ପିଲା ଖାଇପାରିବାକୁ ଆରାମସେ। ପ୍ଲସ୍ ଆପଣ ଯଦି ଚାହିଁବେ, ତାହେଲେ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇ ନେଲେ। ଲୁଣକୁ ମଧ୍ୟ ଭଲ ଭାବରେ, ଲୁଣ ଗ୍ରାଇଣ୍ଡିଙ୍ଗ ସମୟରେ ବି ଆପଣ ପକାଇ ପାରିବେ। ବାସ୍, ତ ଭଲ ଭାବରେ ଆମେ ମିଶାଇ ନେଲେ ଲୁଣକୁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀ। ଆମେ ଏଥିରେ ପାଣି ବସେଇ ନେଇଛେ। ବାସ୍, ପାଣି ଏଇ ଛୋଟ ଛୋଟ ଇଟଲି ଛାଞ୍ଚରେ ଆମେ ଆଜି ଆମର ପ୍ରଥମେ ଆମେ ତେଲକୁ ଗ୍ରୀସ୍ କରିନେବା। ଆଚ୍ଛା, ଆପଣ ଯଦି ଚାହିଁବେ ବଡ଼ ବଡ଼ ଇଡ଼ଲି ଛାଞ୍ଚ, ମାନେ ନର୍ମାଲ୍ ଯେଉଁ ଆମେ ଇଡ଼ଲି ଛାଞ୍ଚ ବ୍ୟବହାର କରିଥାଉ ଇଡ଼ଲି ପାଇଁ, ସେଥିରେ ମଧ୍ୟ ଆପଣ ୟାକୁ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଛୋଟ ଛୋଟ ଇଡ଼ଲି କଲେ ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ, ପିଲାମାନେ ଟିକେ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହେବ। ସେମିତି ଟେଷ୍ଟରେ କିଛି ଫରକ ଆସିବନି। ବା ଆପଣ ଗୋଟେ ଜାଗାରେ ବସେଇକିରି ବି ତାକୁ ଆପଣ କାଟିକିରି ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କର ଇଚ୍ଛା ସେମିତି କରିବେ। ଇଡ଼ଲି ଛାଞ୍ଚ ନଥିଲେ ବି ଯେକୌଣସି ଗିନାରେ ଆକୁ ବସେଇଦେବେ। ବଡ଼ ଗିନା ହଉ, ଛୋଟ ଗିନା ହଉ, ଯେଉଁଥିରେ ବସେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ। ଇନୋର ଗୋଟେ ଛୋଟ ପ୍ୟାକେଟ୍ ନେଇଛେ, ବା ଗୋଟେ ଚାମଚ ଛୋଟ ଇନୋ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଇନୋ ଦେବେ, ବା ଆପଣ ଏଥିରେ 1/4 ଚାମଚରୁ ଟିକେ ଅଧିକା ଆଉ ହାଫ୍ ଚାମଚ ଟିକେ କମ୍ ଖାଇବା ସୋଡ଼ା ଦେଇପାରନ୍ତି, ବା ବେକିଂ ପାଉଡ଼ର ଦେଲେ ଗୋଟେ ଚାମଚ ଦେବେ। ଏବେ ଆମେ ଇନୋକୁ ଆମର ପାଣି ଗରମ କଲା ପରେ ଆପଣ ପକାଇବେ। ଏଇଟା ଗୋଟେ ପ୍ୟାକେଟ୍କୁ ଆମେ ଏଠି ପକାଇ ନେଲେ। ଏଇଟା ଇନୋଟା ପକାଇବା ଏତିକି ସୁବିଧା ଯେ ଏଥିରେ କୌଣସି ଭାଗ ମାପ ଭୁଲ ଭାଲ ହେବାର ନାହିଁ। ମାନେ ଚାମଚରେ ଯଦି ଟିକେ ବି ଏପଟ ସେପଟ ହେଉଥିବ, ଏଥିରେ କିନ୍ତୁ ସେ ଜିନିଷ ନାହିଁ। ତ ଏବେ କ'ଣ କରିବା? ଗୋଟେ ଚାମଚ ପାଣି ଆମେ ଆ ସାଙ୍ଗରେ ଆଡ଼୍ କରିନେବା। ବାସ୍, ଗୋଟିଏ ଚାମଚ ପାଣି ଦେଲି ଆକ୍ଟିଭେଟ୍ କରିବା ପାଇଁ। ତାପରେ ଆକୁ ଭଲକି ଟିକେ ଗୋଳେଇ ନେବା। ଆମର ପାଣି ପଡ଼ି ତାତିକିରି ବାମ୍ଫ ବାହାରିଗଲାଣି। ଏବେ ଭଲ ଭାବରେ ଟିକେ ଗୋଳେଇ ନେଲେ ଆମେ। ଏବେ ଆମର ଛୋଟ ଛୋଟ ଇଡ଼ଲି ଛାଞ୍ଚ ଯେଉଁ ରଖିଛେ ଆମେ, ଏଥିରେ ଆମେ ଆମର ବ୍ୟାଟରକୁ ଦେଇନେବା। କିନ୍ତୁ କେତେ ଫ୍ଲପି ହେଇଗଲା ନା? ଆପଣ ଖାଇବା ସୋଡ଼ା ଦେଲେ ବି ଆପଣଙ୍କର ଏଇଭଳିଆ ହେବ, କିଛି ଅସୁବିଧା ନାହିଁ ଖାଇବା ସୋଡ଼ା ଦେଲେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେବା। ବଡ଼ ଚାମଚ ହେଇଯାଇଛି, ଆମେ ଛୋଟ ଚାମଚରେ ଦେବା ୟାକୁ, କାହିଁକିନା ଫୁଲିଯିବ ପୁଣି। ତ ଦେଖନ୍ତୁ, ବାସ୍, ଏଭଳି ଭାବରେ ଆମେ ଦେଇଦେବା କି ସାଙ୍ଗେ ସାଙ୍ଗେ ନେଲେ ଗୋଟେ ଭାରି। ଏବେ ଆମେ ୟାକୁ ବସେଇ ନେବା। ଆମ ଛାଞ୍ଚ ବି ଆମେ ଫୁଲ୍ କରିନେଲେ, ୟାକୁ ବସେଇ ନେଲେ। ବାସ୍, 7ରୁ 8 ମିନିଟ୍ ଆମେ ହାଇ ଫ୍ଲେମ୍ରେ ୟାକୁ କରିବା। ଦେଖନ୍ତୁ, ଆମର ବାକି ଯେଉଁ ବଳିଛି ଆମର ଏଇ ବାଟଣ ମାନେ ଇଏ ତକ, ତାକୁ ଏଥିରେ ଆମେ ସୋରିଷ, ଜିରା ଆଉ ଟିକେ ଧଳା ରାଶି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ଆମେ ବଘାରି ନେଲେ। ବାସ୍, ଏବେ ଆମର ବାକି ଯେଉଁ ରେଷ୍ଟ ଯେଉଁ ଆମର ବଳିଲା, ଦେଖନ୍ତୁ, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଦେଇନେବା। ବାସ୍, ଏକଦମ ଏଇଟା ପୁରାପୁରି କ୍ରିସ୍ପି, ଏତେ ଟେଷ୍ଟି ରହିବ। ଆପଣ ଚାହିଁଲେ ପିଆଜ ଫିଆଜ ପକାଇ ପାରନ୍ତି, ଯାହା ଆପଣଙ୍କର ମନ କରିପାରନ୍ତି। ବହୁତ ହି ଟେଷ୍ଟି, ଫ୍ଲଫି ଏକଦମ। ଥରେ କରିକି ଦେଖନ୍ତୁ। ମାନେ ଦେଖନ୍ତୁ, ଗୋଟେ ଅଧା ଅଧା କପ୍ ସୁଜି ଯେ ବେସନ ଆଉ ଚୁଡ଼ାରେ ଆମର କେତେ ଗୁଡ଼ିଏ। ଘୋଡ଼େଇ ଦେବା 2, 3, 4 ମିନିଟ୍, 5 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମର ଇଏ ଦେଖନ୍ତୁ, ଉପରଟା ପୁରାପୁରି ଶୁଖିଲା ହେଇଯାଇଛି। ବାସ୍, ଆଉ କେତେ ଆରାମସେ ଇଏ ଆମର ଛାଡ଼ିଯାଉଛି। ଉପରେ ଟିକେ ଲଙ୍କାଗୁଣ୍ଡ ବି ପକାଇ ଦେଇଥିଲେ ହେଇଥାନ୍ତା। ଦେଖନ୍ତୁ, ବେଶୀ ତାତିଗଲା। ତାକୁ ମଧ୍ୟ ଆମେ ଉଲଟେଇ ନେଲେ କେତେ ବଢ଼ିଆ ଭାବରେ ଆମର ଏ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେବା। ବଢ଼ିଆ ଭାବରେ ଫୁଲିକିରି ହେଇଯାଇଛି ଆମର ଇଏ। ଉପର ଦେଖା ବି ଯାଉଛି ଯେ ଆମର ପରଫେକ୍ଟଲି ହେଇଯାଇଛି। ଆମର ଏ ପୁରାପୁରି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଉପର ବି ଦେଖନ୍ତୁ ଶୁଖିଲା ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ଦେବା।
ଆମର ଏବେ ଥଣ୍ଡା ହେଇଗଲାଣି ଆଉ ଆମେ ୟାକୁ
କାଢ଼ି ନେବା। ଦେଖନ୍ତୁ, ହାତରେ ଧୋଉ ଧୋଉକା ସେ କାଢ଼ି ବାହାରି ଯାଉଛି। ତେଲ ଲଗେଇ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଜାଲି ପଡ଼ିଛି। ଆପଣ ତ 5-7 ମିନିଟ୍, 6 ମିନିଟ୍ ଭିତରେ ଆମର ଇଏ ହେଇଗଲା। ଆଉ ଟିକେ ଯଦି ବଡ଼ କରିବେ, ଆପଣଙ୍କୁ 10 ମିନିଟ୍ ଲାଗିବ। କେତେ ଜାଲି ପଡ଼ିକି କେତେ ବଢ଼ିଆ ଭାବରେ ହେଲ୍ଦି ବି, ଟେଷ୍ଟି ବି, ବିନା ତେଲରେ ଆପଣ ଜଳଖିଆକୁ ପ୍ରସ୍ତୁତ କରିନେଉଛନ୍ତି। ଏତେ ଜାଲି ପଡ଼ିଛି, କିଛି ଛୁରୀ ଫୁରୀ ମାରିବା ବି ଦରକାର ନାହିଁ। ପୁରା ଆରାମସେ ଆପଣଙ୍କର ଇଏ ହେଇଯାଏ, ବାହାରି ଯାଉଛି ବିନା ତେଲରେ। ଆମର ଏ କେତେ ଟେଷ୍ଟି ଆଉ ହେଲ୍ଦି ଆମର ବନିଯାଇଛି ଜଳଖିଆ ଟିଫିନ୍, ଆଉ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆପଣ ଦେଖନ୍ତୁ। ଜାଲିକୁ ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଦେଖନ୍ତୁ, କେତେ ଜାଲି ପଡ଼ିଛି ଆଉ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। କେତେ ବିନା ତେଲରେ, ବିନାରେ କେତେ ବି ପ୍ରସ୍ତୁତ ହେଇଛି ପୁରା ଫ୍ୟାମିଲି ପାଇଁ। ଅଧ କପ୍ ଚୁଡ଼ା, ଅଧ କପ୍ ସୁଜି ଆଉ ଅଧ କପ୍ ବେସନରେ ଆମେ ପୁରା ଫ୍ୟାମିଲି ପାଇଁ ଏତେ ଟେଷ୍ଟି ଆଉ ହେଲ୍ଦି ରେସିପି ଆମେ ପ୍ରସ୍ତୁତ କରିନେଉଛେ। ଆକୁ ଆପଣ କୌଣସି ଚଟଣି ବି ଦରକାର ନାହିଁ। ଏତେ ବାସ୍ନା ହେଉଛି, କେବଳ ହେଙ୍ଗୁଆ କଞ୍ଚା ଲଙ୍କା ଆମେ ପକେଇଛେ।
ଆପଣମାନେ ଦେଖିଲେ ନା, କେତେ ସହଜରେ, କେତେ ସୁବିଧାରେ, କେତେ କମ୍ ସମୟରେ, କେତେ କମ୍ ଉପକରଣରେ ଆମେ ହେଲ୍ଦି ଟେଷ୍ଟି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରିବି ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ଆଜି ପାଇଁ ରହୁଛି, ନମସ୍କାର।